ତ ଦର୍ଶକ ବନ୍ଧୁ, ଏବେ ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ରାଜ୍ୟ ସରକାରଙ୍କ କଲେ ବଡ଼ ଘୋଷଣା। 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା। ଓଡ଼ିଶାରେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଯାହାକି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା, ଯାହାକି ଏଥିପାଇଁ ତାରିଖ ମଧ୍ୟ ଘୋଷଣା କରିଛନ୍ତି ସରକାର। ତ ଏବେ ଆମେ ଜାଣିବା ଯାହାକି କେଉଁ ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା, ତ କେତେ ପରସେଣ୍ଟ କ୍ଷତି ହୋଇଥିଲେ ଯାହାକି ଆପଣଙ୍କୁ ମିଳିପାରିବ ଟଙ୍କା, ଆଉ ଏଥିରେ କେଉଁ କେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ଏଇ ଅଦିନିଆ ବର୍ଷାରେ ବୁଡ଼ି ଯାଇଥିବା ଚାଷୀ ଛଡ଼ା ଆଉ କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ୟାକୁ ନେଇ ଯାହା ବି କିଛି ଇନଫର୍ମେସନ୍ ଅଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଚାଷୀଙ୍କର ଫସଲ କ୍ଷୟକ୍ଷତିରେ ଆକଳନ ସରିଛି, ସବୁ ଜିଲ୍ଲାରେ ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚି ସାରିଛି, ଯାହାକି ସରକାର 2 ଦିନ ଭିତରେ ଚାଷୀକୁ କ୍ଷତିପୂରଣ ଯୋଗାଇ ଦେବେ ବୋଲି ଯାହା ସୂଚନା ଅଛି। ତ ଏ ନେଇ ବଡ଼ ଘୋଷଣା କରିଛନ୍ତି ଯାହାକି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାହାକି ବୀମା କରିଥିବା ଚାଷୀଙ୍କୁ ଉଭୟ ପଟୁ ସହାୟତା ମିଳିବ ବୋଲି ସେ କହିଛନ୍ତି। ଉଭୟ ବୀମା କମ୍ପାନୀ ଓ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ମିଳିବ ସହାୟତା। ଏହା ସହ ଯେଉଁ ଚାଷୀମାନେ ବୀମା କରିନାହାନ୍ତି ସେମାନଙ୍କୁ କେବଳ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ରାଶି ମିଳିବ, ଆଉ ଯେଉଁମାନେ ବୀମା କରିଛନ୍ତି ତାଙ୍କୁ ବୀମା ପଟୁ ସହାୟତା ରାଶି ମିଳିବ, ପ୍ଲସ୍ ସରକାରଙ୍କ ତରଫରୁ କ୍ଷୟକ୍ଷତି ରାଶି ମଧ୍ୟ ମିଳିବ। ଯାହାକି କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାରେ ରିପୋର୍ଟ ଆସିସାରିଛି ବୋଲି ଯାହାକି ସମବାୟ ମନ୍ତ୍ରୀ କହିଛନ୍ତି। ଯାହାକି ଅନ୍ୟପଟେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା ମଧ୍ୟ କରିସାରିଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାରେ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯିବ। ଏଥିରେ ଯଦି ଆମେ ଦେଖିବା କେତେ ପରସେଣ୍ଟ କ୍ଷତି ହୋଇଥିଲେ ଯାହାକି ଚାଷୀମାନଙ୍କୁ ଟଙ୍କା ମିଳିପାରିବ, ତ ଏଥିରେ ସରକାର ସ୍ପଷ୍ଟ କରିଛନ୍ତି ଯାହାକି 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ରାଶି ମିଳିବ। ଅଦିନିଆ ବର୍ଷାରେ ଯାହାକି 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକି 2,91,000 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହୋଇଛି ବୋଲି ଯାହା ଆକଳନ କରାଯାଇଛି। ତା ସହିତ ଯାହାକି 291 କୋଟି ଟଙ୍କାର ସହାୟତା ରାଶି ମିଳିବ ବୋଲି ଯାହାକି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, 24 ଘଣ୍ଟା ମଧ୍ୟରେ ଯାହାକି 2 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଯାହାକି କ୍ଷତିପୂରଣ ଟଙ୍କା। ତ ଯେଉଁମାନେ ଫସଲ ବୀମା କରିଛନ୍ତି ସେମାନେ ଫସଲ ବୀମା ଟଙ୍କା ପାଇପାରିବେ, ଆଉ ଯେଉଁମାନେ ଫସଲ ବୀମା କରିନାହାନ୍ତି ସେମାନେ ଖାଲି ଯାହାକି ସରକାରଙ୍କ ତରଫରୁ 33% ଯେଉଁମାନଙ୍କର କ୍ଷତି ହେଉଛି ସେମାନେ ସେ ଟଙ୍କା ପାଇବେ। କିନ୍ତୁ ଯେଉଁମାନେ ଫସଲ ବୀମା କରିଛନ୍ତି ସେମାନେ ଫସଲ ବୀମା ଟଙ୍କା ପାଇବେ କ୍ଷତିପୂରଣ, ପ୍ଲସ୍ ତା ସହିତ ସରକାରଙ୍କ ତରଫରୁ ଡିକ୍ଲେୟାର ହୋଇଥିବା ଯାହାକି କ୍ଷତିପୂରଣ ମଧ୍ୟ ଦୁଇ ପ୍ରକାର ପାଇବେ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କ ମତାମତ କ'ଣ ମୁଁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଚାଷୀମାନେ ଯେଉଁ ଦୁଃଖରେ ଅଛନ୍ତି ସେମାନେ ଟିକେ ଖୁସି ହୋଇପାରିବେ ହୁଏତ ଅନ୍ତତଃ ଏ ଖବରଟା ପାଇଲା ପରେ। ତ ଦର୍ଶକ ବନ୍ଧୁ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍। ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।